ନମସ୍କାର। ଆଜି ଆସନ୍ତୁ ଗୋଟେ ବହୁତ ପୁରୁଣା ଆଉ ଜଣାଶୁଣା କାହାଣୀ ବିଷୟରେ କଥା ହେବା, ସନ୍ନ୍ୟାସୀ ଏବଂ ମୂଷା। ଏଇଟା ଖାଲି ଗୋଟେ ଗପ ନୁହେଁ। ଏହା ଭିତରେ ଦୟା, ଶକ୍ତି ଆଉ ମଣିଷର ପ୍ରକୃତିକୁ ନେଇ ବହୁତ କିଛି ଶିଖିବାର ଅଛି।
କାହାଣୀ ଆରମ୍ଭ କରିବା ଆଗରୁ ଗୋଟେ ପ୍ରଶ୍ନ। କେବେ ଭାବିଛନ୍ତି, ଗୋଟେ ଛୋଟ ଦୟାର କାମର ପରିଣାମ କ'ଣ କ'ଣ ହେଇପାରେ? ଏଇ ପ୍ରଶ୍ନଟା ହିଁ ଆମ ପୁରା କାହାଣୀର ମୂଳ କଥା। ଚାଲନ୍ତୁ ଦେଖିବା।
ହଉ ତବେ ଚାଲନ୍ତୁ କାହାଣୀର ଆରମ୍ଭକୁ ଯିବା। କଥାଟା ଆରମ୍ଭ ହେଉଛି ଜଣେ ଦୟାଳୁ ସନ୍ନ୍ୟାସୀ ଆଉ ଗୋଟେ ଛୋଟ ମୂଷାର ଦେଖା ହେବାଠାରୁ। ଭାବି ଦେଖନ୍ତୁ, ଗୋଟେ ଘଞ୍ଚ ଶାନ୍ତ ଜଙ୍ଗଲ, ଆଉ ସେଇଠି ରହୁଥିଲେ ଜଣେ ବହୁତ ଧାର୍ମିକ ଆଉ ନୀତିବାନ ସନ୍ନ୍ୟାସୀ। ସେ ନିଜ ତପସ୍ୟାରେ ମଗ୍ନ ଥିଲେ। ତାଙ୍କର ସେଇ ସରଳ ଜୀବନ ଆଉ ପ୍ରକୃତି ସହିତ ଗଭୀର ସମ୍ପର୍କରୁ ହିଁ ଏ କାହାଣୀର ଆରମ୍ଭ।
ହେଲେ ଦିନେ କ'ଣ ହେଲା ନା, ତାଙ୍କର ସେହି ଶାନ୍ତି ଭାଙ୍ଗିଗଲା। ସେ ତପସ୍ୟା କରୁଥିଲେ, ଆଉ ହଠାତ୍ ଉପରୁ ଗୋଟେ କୁଆ ପାଟିରୁ ଖସି ଗୋଟେ ଛୋଟିଆ ମୂଷା ଠିକ୍ ତାଙ୍କ ଆଗରେ ଆସି ପଡ଼ିଲା। ସେଇ ଡରିଯାଇଥିବା ଅସହାୟ ଜୀବଟାକୁ ଦେଖି ସନ୍ନ୍ୟାସୀଙ୍କ ମନରେ ବହୁତ ଦୟା ଆସିଲା, ଆଉ ସେ ତାକୁ ନିଜେ ଆଶ୍ରମରେ ରଖିବା ପାଇଁ ସ୍ଥିର କଲେ।
ଆଉ ଏଇଠୁ କାହାଣୀରେ ଆସୁଛି ଗୋଟେ ନୂଆ ମୋଡ଼। ଏଇଠୁ ଆରମ୍ଭ ହେଉଛି ଡର, ଆଉ ସେ ଡରରୁ ବଞ୍ଚିବା ପାଇଁ ଗୋଟେ ପରେ ଗୋଟେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନର କାହାଣୀ। ତେବେ ଚାଲନ୍ତୁ ଦେଖିବା, ଏଇ ଯୋଉ ଦୟାରୁ କଥାଟା ଆରମ୍ଭ ହେଲା, ତାହା ଆଗକୁ କୁଆଡ଼େ ଯାଉଛି।
ମୂଷାଟାକୁ ଆଶ୍ରମରେ ଜାଗା ତ ମିଳିଗଲା, ହେଲେ ତା ପାଇଁ ବିପଦ ସରିନଥିଲା। କାହିଁକି ନା ଆଶ୍ରମରେ ଆଗରୁ ଗୋଟେ ବଡ଼ ହୃଷ୍ଟପୁଷ୍ଟ ବିଲେଇ ରହୁଥିଲା, ଆଉ ତା ପାଇଁ ମୂଷାଟା ହିଁ ପ୍ରଥମ ଡରର କାରଣ ହେଲା।
ବିଲେଇକୁ ଦେଖି ମୂଷାଟା ଜୀବନ ବିକଳରେ ଦୌଡ଼ିଲା ସନ୍ନ୍ୟାସୀଙ୍କ ପାଖକୁ। ଚିତ୍କାର କରୁଥାଏ, "ମୋତେ ବଞ୍ଚାନ୍ତୁ!"
ତାର ସେଇ କାନ୍ଦ ଶୁଣି ସନ୍ନ୍ୟାସୀ ଆଉ ଡେରି କଲେନି। ସେ ନିଜ ତପସ୍ୟାର ଶକ୍ତିରେ ମୂଷାଟାକୁ ସାଙ୍ଗେ ସାଙ୍ଗେ ଗୋଟେ ବିଲେଇ ବନେଇଦେଲେ, ଯେମିତି ସେ ଆଉ ନ ଡରିକି ରହିପାରିବ।
କିନ୍ତୁ କଥା କ'ଣ ଏତିକିରେ ସରିବ? ନା। ମୂଷାଟା ବିଲେଇ ତ ହେଇଗଲା, ହେଲେ ତା ପାଇଁ ପୁଣି ଗୋଟେ ନୂଆ ବିପଦ ଆସି ପହଞ୍ଚିଲା। ଆଶ୍ରମ ପାଖରେ ଗୋଟେ କୁକୁର ବୁଲୁଥିଲା, ଆଉ ତା ନଜର ଏଇ ନୂଆ ବିଲେଇ ଉପରେ ପଡ଼ିଲା।
କୁକୁର ତ ବିଲେଇର ଜନ୍ମଶତ୍ରୁ। ସେ ତାକୁ ଘୋଡ଼େଇଲା, ଆଉ ବିଲେଇ ପାଲଟି ଯାଇଥିବା ମୂଷାଟା ପୁଣି ଥରେ ଡରିମରି ସନ୍ନ୍ୟାସୀଙ୍କ ପାଖକୁ ଦୌଡ଼ିଲା, "ଏଇ କୁକୁରଠୁ ମୋତେ ବଞ୍ଚାନ୍ତୁ!"
ସନ୍ନ୍ୟାସୀଙ୍କ ମନରେ ପୁଣି ଦୟା ଆସିଲା। ସେ ଭାବିଲେ, ଏହାର ଭୟ ଦୂର କରିବାକୁ ହେବ। ଆଉ ଏଥର ସେ ବିଲେଇଟାକୁ ଗୋଟେ ବଡ଼ କୁକୁରରେ ପରିଣତ କରିଦେଲେ। କୁକୁର ହେଲା ପରେ ବି ଶାନ୍ତି ନାହିଁ, କାହିଁକି ନା ଏଥର ତା ସାମ୍ନାକୁ ଆସିଲା ଜଙ୍ଗଲର ରାଜା, ଗୋଟେ ବାଘ।
ବାଘକୁ ଦେଖି ତ କୁକୁରର ଅବସ୍ଥା ଖରାପ। ସେ ଜୀବନ ବଞ୍ଚେଇବା ପାଇଁ ପୁଣି ଦୌଡ଼ିଲା ସନ୍ନ୍ୟାସୀଙ୍କ ପାଖକୁ। ଭୟରେ ଥରି ଥରି କହିଲା, "ମୋତେ ରକ୍ଷା କରନ୍ତୁ, ବାଘ ଆସିଛି।"
ଏଇଟା ଥିଲା ଶେଷ ଆଉ ସବୁଠୁ ବଡ଼ ପରିବର୍ତ୍ତନ। ସନ୍ନ୍ୟାସୀ ସେ କୁକୁରର କାନ୍ଦ ଶୁଣି ତାକୁ ଗୋଟେ ମହାବଳ ବାଘ ବନେଇଦେଲେ। ଭାବିଲେ, ଏଥର ୟାକୁ ଆଉ କେହି ଡରେଇ ପାରିବେନି।
କିନ୍ତୁ ଶକ୍ତି ପାଇବା ପରେ ସବୁକିଛି ଠିକ୍ ହେଇଯାଏ କି? ନା, ବେଳେବେଳେ ସେହି ଶକ୍ତି ହିଁ ଅହଙ୍କାର ଆଉ ବିଶ୍ୱାସଘାତକତାର କାରଣ ହେଇଯାଏ। ଏବେ ଚାଲନ୍ତୁ ଦେଖିବା କାହାଣୀର ସେଇ ଅନ୍ଧାର ଦିଗଟାକୁ।
ଟିକେ ଭାବନ୍ତୁ ତ, କୋଉଠି ସେ ଡରିମରି ରହୁଥିବା ଗୋଟେ ଛୋଟ ମୂଷା, ଆଉ ଆଜି ସେ ଗୋଟେ ଶକ୍ତିଶାଳୀ ବାଘ, ଯାହାକୁ କାହାରି ଡର ନାହିଁ। ଏ ଯେଉଁ ବଦଳିବାଟା ହେଲା, ସେଇଟା ଖାଲି ବାହାର ରୂପର ନଥିଲା, ଭିତରେ ଭିତରେ ଅହଙ୍କାର ବି ବଢ଼ି ଚାଲିଥିଲା।
କାହିଁକି ନା ଗୋଟେ ଜିନିଷ ସେମିତି ବି ଥିଲା, ତାର ଅସଲି ସ୍ୱଭାବ। ରୂପ ବଦଳିଗଲେ ବି ପ୍ରକୃତି ବଦଳେନି। ଆଉ ବାଘର ପ୍ରକୃତି ହେଉଛି ଶିକାର କରିବା। ଆଉ ଏଇ ସ୍ୱଭାବ ହିଁ ଆଗକୁ ଯାଇ ସବୁ ଓଲଟପାଲଟ କରିଦେଲା।
ଏବେ ଆସିଲା କାହାଣୀର ସେହି ମୁହୂର୍ତ୍ତ, ଯେତେବେଳେ ସନ୍ନ୍ୟାସୀଙ୍କୁ ନିଜ ଦୟାର ପରିଣାମ ଦେଖିବାକୁ ମିଳିଲା ଆଉ ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିଲା। ସେହି ନିଷ୍ପତ୍ତି ଥିଲା ପୁନର୍ମୂଷିକୋ ଭବ, ମାନେ ପୁଣି ଥରେ ମୂଷା ହେଇଯା।
ଆଉ ଦେଖନ୍ତୁ କେମିତି ବିଶ୍ୱାସଘାତକତା ହେଲା। ଯିଏ ତାକୁ ଜୀବନ ଦେଲେ, ତାକୁ ଶକ୍ତି ଦେଲେ, ସେହି ବାଘଟା ଦିନେ ନିଜ ଉପକାରୀ, ନିଜ ସନ୍ନ୍ୟାସୀଙ୍କୁ ହିଁ ମାରି ଖାଇବାକୁ ବାହାରିଲା।
ବାଘର ଏଇ ରୂପ ଦେଖି ସନ୍ନ୍ୟାସୀ ସବୁକିଛି ବୁଝିଗଲେ। ତାଙ୍କୁ ଜମା ବି ଡେରି ଲାଗିଲାନି। ସେ ସାଙ୍ଗେ ସାଙ୍ଗେ ନିଜ ମନ୍ତ୍ର ପଢ଼ିଲେ, ପୁନର୍ମୂଷିକୋ ଭବ। ବାସ୍, ଗୋଟେ ମୁହୂର୍ତ୍ତରେ ସେହି ବଡ଼ ବାଘଟା ପୁଣି ସେହି ଛୋଟିଆ ଡରକୁଳା ମୂଷାରେ ବଦଳିଗଲା।
ତେବେ ଏଇ ଯୋଉ ପୁରା କାହାଣୀଟା ଆମେ ଶୁଣିଲେ, ଏଥିରୁ ଶିଖିବାକୁ କ'ଣ ମିଳିଲା? ଏହାର ଅସଲ କଥାଟା କ'ଣ?
ଦେଖନ୍ତୁ, ଏଥିରୁ ଆମେ ମୁଖ୍ୟତଃ ତିନିଟା କଥା ବୁଝିପାରିବା। ପ୍ରଥମ କଥା ହେଲା, ଅଧିକ ବିଶ୍ୱାସ କରିବା ଠିକ୍ ନୁହେଁ। ଦୟା କରିବା ଭଲ, କିନ୍ତୁ ଯିଏ ତାର ଯୋଗ୍ୟ ନୁହେଁ ତାକୁ ସାହାଯ୍ୟ କଲେ ଓଲଟା ବିପଦ ଆସେ।
ଦ୍ୱିତୀୟ କଥା, ଲୋକର ବାହାର ରୂପ ବଦଳି ଯାଇପାରେ, କିନ୍ତୁ ତାର ଭିତରର ସ୍ୱଭାବ ବଦଳିବା ବହୁତ କଷ୍ଟ। ଆଉ ତୃତୀୟ ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ କାହା ପାଖକୁ ଶକ୍ତି ଆସେ, ସେତେବେଳେ ଯାଇ ତାର ଅସଲ ଚେହେରାଟା ସାମ୍ନାକୁ ଆସେ। ତେବେ ଶେଷରେ ଏ କାହାଣୀ ଆମ ପାଇଁ ଗୋଟିଏ ବଡ଼ ପ୍ରଶ୍ନ ଛାଡ଼ି ଦେଇଯାଉଛି। କାହାକୁ ସାହାଯ୍ୟ କରିବା ଆଗରୁ ତାର ପ୍ରକୃତି ବିଷୟରେ ଜାଣିବା କେତେ ଜରୁରୀ? ଦୟା କରିବା ସହ ନିଜର ବୁଦ୍ଧି ଖଟେଇବା ବି କ'ଣ ସେତିକି ଦରକାର? ଏ ପ୍ରଶ୍ନର ଉତ୍ତର ବୋଧେ ସମସ୍ତଙ୍କୁ ନିଜେ ନିଜେ ହିଁ ଭାବିବାକୁ ପଡ଼ିବ। ଆଜି ପାଇଁ।